ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜାଣିଛି ଟିକେ ଅଧିକ ହିଁ ଲେଟ୍ ହେଇଗଲାଣି ମୋର ଏଥର ଭିଡ଼ିଓ ଛାଡ଼ିବାରେ। ତ ଆଶା କରୁଛି ଆପଣମାନେ ମୋ ପୂର୍ବ ଭିଡ଼ିଓ ଭଳି ଏ ଭିଡ଼ିଓକୁ ବି ବହୁତ ମାତ୍ରାରେ ଭଲ ପାଇବା ଆଉ ସ୍ନେହ ଦେବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ କମେଣ୍ଟ ନିଶ୍ଚିତ କରିବେ। ଏବେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ମୋ ପୁତୁରାର ବ୍ରତଘର ଓ ମୋ ଭାଇଙ୍କ ବାହାଘର ହେବ ବୋଲି। ତ ସେଇ ଭିଡ଼ିଓ ବହୁତ ଲେଟ୍ ହେଇଗଲାଣି ଛାଡ଼ିବା ପାଇଁ, ତ ଫାଇନାଲି ମୁଁ ଛାଡ଼ୁଛି ତାକୁ ଆଜି। ସମସ୍ତେ ମସ୍ତି କରୁଛନ୍ତି, ତ ଆମେ କେମିତି ମସ୍ତି କରିବା ଛାଡ଼ିଦେବୁ? ଏଇଠି ମୋ ପୁତୁରା ଦେଖନ୍ତୁ। ଏବେ ଏଠି ହଳଦୀ ଗାଧୁଆ ହେରିକା ଷ୍ଟାର୍ଟ ହେଇଯାଇଛି ଆଉ ଏବେ ବ୍ରତଘର ଆରମ୍ଭ ହେବ। ତାପରେ ଆମେ ରାତିରେ ବାହାରିବୁ ବାହାଘର ପାଇଁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କେତେ ମଜା ଆମେ କରିଛୁ, ମସ୍ତି କରିଛୁ। ଆଉ ଏଇଟା ଦୁଇଟା ପାର୍ଟରେ ସବୁ ଭିଡ଼ିଓ ଆସିବ। ଏଇଠି ଆମେ ଚାଲିଲୁ ମୋ ପୁତୁରାର ଦିଅ ମଙ୍ଗୁଳେଇବା ପାଇଁ। ଏଠି ହେଉଛି ଠାକୁରାଣୀକୁ ବନ୍ଦାପନା ହେବ ହେଇକି ସେଠୁ ସାତ ଘରୁ ପାଣି ଆସିବ। ପାଣି ଆସିଲେ ସେ ପାଣି ତା ଉପରେ ଛେଚାଯିବ। ତାପରେ ଆମ ମୋ ଭାଇଙ୍କର ବି ଯାଇଛୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆମେ କେତେ ମଜାମସ୍ତି କରିଛୁ।
ଥିଲା, ତେଣୁ ବୁଲିକି ସମସ୍ତେ ଗାଁ ଆସିଲୁ। ତାପରେ ଆମେ ଚାଲିଲୁ ପୁଣି। ଆପଣମାନେ ଦେଖିବେ ମୋ ନନାଙ୍କ କେତେ ମଜା। ଏବେ ଷ୍ଟାର୍ଟ ହେଲା କିଛି ରିଚୁଆଲ୍। ଏଇଠି ସେ ଏବେ ଦୌଡ଼ିବ, ତା ମାମୁଁ ତାକୁ ଧରିବେ। ତାପରେ ଆମେ ସମସ୍ତେ ଏବେ ଯାଇକି ରେଡ଼ି ହେଇଥିଲୁ ନନାଙ୍କର। ଦିନ ସାରା କାମ ବ୍ୟସ୍ତତାରେ ପୁରା ଟାୟାର୍ଡ଼ ହେଇଯାଇଥିଲୁ, ତେଣୁ ମୁଁ ଆଉ ନେକ୍ସଟ ଭିଡ଼ିଓ କିଛି କରିପାରିନି ବେଶୀ। ତାପରେ ପୁରା ନନା ରେଡ଼ି ହେଇସାରିବା ପରେ, ବାହାରି ସାରିବା ପରେ ହିଁ କିଛି ଛୋଟ ଫୁଟେଜ୍ ଗୋଟେ ଥିଲା। ତାପରେ ପୁରା ଡ୍ୟାନ୍ସରୁ ହିଁ ଷ୍ଟାର୍ଟ ହେଇଛି। ମୁଁ ବେଶୀ ଭିଡ଼ିଓ କରିପାରିନି, ଆଉ ଯେତିକି କରିଛି ତାହା ଦୁଇଟା ପାର୍ଟରେ ଆସିବ। ମୁଁ ଆଶା କରେ କି ଏନ୍ଜୟ କରିବେ ତାକୁ।
ଏଇଠୁ ତ ଆରମ୍ଭ ମାତ୍ର, ତାପରେ ବାହାଘର ଭିଡ଼ିଓ ଷ୍ଟାର୍ଟ ହେଉଛି। ଆପଣମାନେ ଦେଖନ୍ତୁ। ବାହାଘର ତ ବେଶୀ କ୍ଲିପ୍ ନାହିଁ, ତଥାପି ଆପଣ ଏନ୍ଜୟ କରନ୍ତୁ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ଢେର ସାରା ଭଲ ପାଇବା ଦେବେ। Thank you.